ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଉଛି ହକି ମହାକୁମ୍ଭ। ଆଜି ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ 5ଟି ମ୍ୟାଚ୍ ଥିବାବେଳେ ସକାଳ 9:30ରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ବେଲଜିୟମ ଏବଂ ସାଉଥ ଆଫ୍ରିକା। ମଧ୍ୟାହ୍ନ 12ଟାରେ ଜର୍ମାନୀ ଏବଂ ପାକିସ୍ତାନ ମଧ୍ୟରେ ଫାଇଟ୍ ହେବ। ଅପରାହ୍ନ 2:30ରେ ମୁହାଁମୁହିଁ ହେବେ କାନାଡା ଏବଂ ପୋଲାଣ୍ଡ। ସନ୍ଧ୍ୟା 5ଟାରେ ମାଲେସିଆ ଏବଂ ଚିଲି ମଧ୍ୟରେ ହେବ ଟକ୍କର। ରାତି 8ଟାରେ ରହିଛି ଭାରତ ଫ୍ରାନ୍ସ ଲଢ଼େଇ। ମ୍ୟାଚ୍କୁ ନେଇ ସବୁ ଦଳ ପୂର୍ବ ପ୍ରସ୍ତୁତି କରିସାରିଛନ୍ତି। ଭାରତୀୟ ଟିମ୍ ମଧ୍ୟ ମ୍ୟାଚ୍କୁ ନେଇ ପୁରା ପ୍ରସ୍ତୁତ ରହିଛି। ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ପୁଲ୍ ବିରେ ସ୍ଥାନ ପାଇଛି ଟିମ୍ ଇଣ୍ଡିଆ।
या एक बड़ा टूर्नामेंट और काफ़ी अच्छा एक्सपीरियंस भी, क्योंकि हम लोग सीनियर टीम के साथ खेले और अभी प्रैक्टिस मैच भी खेले, तो हम लोग ने काफ़ी अच्छा सुधार किया और स्ट्रक्चर वाइज, और जैसे कि हम लोग ने बात भी की कि एक टीम के लिए स्टार्टिंग मैच बहुत इंपॉर्टेंट होता है, उसमें 3 पॉइंट लेना, सो वो चीज़ हम लोग कॉन्सेंट्रेट करेंगे। जैसे कोच ने बताया कि टीम का जो फर्स्ट मैच होता है वो देख नहीं पाते हैं किसी भी तरीके से कि क्या स्ट्रक्चर वाइज खेल रहे हैं, लेकिन या जितना भी हम लोग को मिलेगा हम अपना पूरा बेस्ट करेंगे।
Where you don't really have too much knowledge of the opposition because they haven't played any games, and of course we haven't either. So they will be in the same boat. But no, we've been preparing as best we can, and yeah, it's exciting.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯଦି କହିବା ତାହେଲେ ପ୍ରଥମ ମ୍ୟାଚ୍ର ଖେଳ ଶେଷ ହୋଇଛି ଏବଂ ଯେଉଁଥିରେ ବେଲଜିୟମ ବାଜିମାତ କରିଛି, ପୁରା ମ୍ୟାଚ୍ କିଭଳି ରହିଥିଲା?
ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରେ ବହୁ ପ୍ରତୀକ୍ଷିତ ଜୁନିୟର ବିଶ୍ୱକପ୍ ହକିର ବିଗୁଲ ବାଜି ସାରିଛି। ଆଜି ପ୍ରଥମ ମ୍ୟାଚଟି ଥିଲା 9:30ରେ ବେଲଜିୟମ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଥିଲେ। ବେଲଜିୟମ ଜାଣିଥିବେ ଆପଣ, 2016ର ରନର୍ସ ଅପ୍ ଟିମ୍, ଯୋଉଟାକି ଫାଇନାଲ ମୁକାବିଲା ଭାରତ ଏବଂ ବେଲଜିୟମ ମଧ୍ୟରେ ହେଉଥିଲା। ସେ ବେଲଜିୟମ ଦଳ ଆଜି ସାଉଥ ଆଫ୍ରିକାକୁ 5 ଗୋଲରେ ପରାସ୍ତ କରିଛି। ପରାସ୍ତ କରିଥିବାର ତାଙ୍କର ଯିଏ ଦୁଇଟି ଗୋଲ ସ୍କୋର କରିଥିଲେ ଯୁବକ ରୋମାନ, ସିଏ ମ୍ୟାନ୍ ଅଫ୍ the match ବିବେଚିତ ହେଇଛନ୍ତି। ବର୍ତ୍ତମାନ ପାକିସ୍ତାନ ଏବଂ ଜର୍ମାନୀ ମ୍ୟାଚ୍ ଖେଳିବା ମ୍ୟାଚଟି ଖେଳାଯିବ, ସେଥିପାଇଁ ଉଭୟ ଦଳ ଆସିକି କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତ କରୁଛନ୍ତି ଏବଂ ଆଜି ଭାରତ ତାର ବିଜୟ ବିଶ୍ୱକପର ଅଭିଯାନ ଜାରି ରଖିବ। ରାତି 8ଟାରେ ମ୍ୟାଚ୍ ଖେଳାଯିବ। ଫ୍ରାନ୍ସ ବିପକ୍ଷରେ ଭାରତ ମ୍ୟାଚ୍ ଖେଳିବ। ତ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଏଥର ଟାଇଟଲ ବଜାୟ ରଖିବା ପାଇଁ ସଂଘର୍ଷ କରିବ ଟିମ୍ ଇଣ୍ଡିଆ। ତ ନିଶ୍ଚିତ ଭାବରେ ଆଜି କହିପାରିବା ଯେ କଳିଙ୍ଗ ଷ୍ଟାଡିୟମରେ ଯୋଉ ବିଶ୍ୱକପ୍ ହକିର ବିଗୁଲ ବାଜିଲା, କିନ୍ତୁ ଖାଁ ଖାଁ ଲାଗୁଛି କଳିଙ୍ଗ ଷ୍ଟାଡିୟମ, କୌଣସି ଦର୍ଶକ ନାହାନ୍ତି କଳିଙ୍ଗ ଷ୍ଟାଡିୟମରେ। 20,000 ଦର୍ଶକ କ୍ଷମତା ବିଶିଷ୍ଟ।
ନିହାତି ବିନା ଦର୍ଶକରେ ମ୍ୟାଚ୍, ଯାହା ଆପଣ କହୁଛନ୍ତି ଖାଁ ଖାଁ ଲାଗୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।